ବାଉଁଶ କଟାଳିର କାହାଣୀ। ଗୋଟିଏ ସମୟର କଥା, ଗୋଟିଏ ପୁରୁଣା ଘରେ ଗୋଟିଏ ବାଉଁଶ କଟାଳି ତା ପତ୍ନୀ ସହିତ ରହୁଥିଲା। ପ୍ରତିଦିନ ସକାଳୁ ଜଙ୍ଗଲକୁ ବାଉଁଶ କାଟିବାକୁ ଯାଉଥିଲା। ସେ ଓ ତା ପତ୍ନୀ ସେଥିରୁ ନୂଆ ନୂଆ ଜିନିଷ ତିଆରି କରି ବଜାରରେ ବିକ୍ରି କରୁଥିଲେ। କିନ୍ତୁ ତାଙ୍କ ସନ୍ତାନ ନଥିଲା। ଗୋଟିଏ ଦିନ ବାଉଁଶ କାଟିବା ସମୟରେ ବାଉଁଶର ଗୋଟିଏ ନୂଆ ଅଂଶ ଦେଖିବାକୁ ମିଳିଲା, ଯାହାକି ଚନ୍ଦ୍ରମା ଭଳି ଚମକୁଥିଲା। ବାଉଁଶ କଟାଳି ସେ ବହୁତ ଧ୍ୟାନର ସହିତ ବାଉଁଶକୁ ଖୋଲିବା ପାଇଁ ଟିକିଏ କାଟିଦେଲା ଓ ଯେତେବେଳେ ସେ କାଟିଲା, ତା ଆଖିକୁ ବିଶ୍ୱାସ ହେଲା ନାହିଁ।
ଏ ତ ଗୋଟିଏ ଛୋଟ ଝିଅ।
ତା ଭିତରେ ଗୋଟିଏ ଛୋଟ ଝିଅଟିଏ ଥିଲା, ଯିଏକି ଆଙ୍ଗୁଳି ଯେତେ ବଡ଼ ଥିଲା। ସେ ସବୁଠୁ ସୁନ୍ଦର ଝିଅ ଥିଲା। ସେ ତାକୁ ନିଜ ଘରକୁ ନେଇକି ଯିବା ପାଇଁ ନିଷ୍ପତ୍ତି ନେଲା। ବାଉଁଶ ଭିତରୁ ବାହାରକୁ କାଢ଼ିଲା ଏବଂ ଝିଅକୁ ନିଜ ହାତରେ ରଖିଲା ଓ ନିଜ ଘରକୁ ଚାଲିଲା। ଘରକୁ ପହଞ୍ଚି ସେ ତା ପତ୍ନୀକୁ ସବୁ କଥା କହିଲା ଏବଂ ଧୀରେ ଧୀରେ ତାର ହାତକୁ ଖୋଲିଲା।
ଇଏ ତ ଚନ୍ଦ୍ରମା ଭଳି ଚମକୁଛି। ଆମେ ୟାର ନାଁ ଚାନ୍ଦିନୀ ରଖିବା।
ଇଏ ତ ବହୁତ ଛୋଟ ଅଛି, ଏହାକୁ ଶୀତ ଲାଗୁନି ତ? ମୁଁ ତାକୁ ଟିକିଏ କମ୍ବଳରେ ଢାଙ୍କି ଦିଏ।
ତାର ପତ୍ନୀ ଗୋଟିଏ କମ୍ବଳରେ ଚାନ୍ଦିନୀକୁ ଶୁଆଇ ଦେଲା। ଯେମିତି ତା ଉପରେ ଚନ୍ଦ୍ରମାର ରଶ୍ମି ପଡ଼ିଲା, ଗୋଟିଏ ଛୋଟ ଝିଅ ସାମାନ୍ୟ ଶିଶୁ ଆକାରରେ ପରିଣତ ହୋଇଗଲା। ସେ ଓ ତା ପତ୍ନୀ ଆଶ୍ଚର୍ଯ୍ୟ ହୋଇଗଲେ।
ଆମ ଝିଅ ଚାନ୍ଦିନୀ ହାତ ପାପୁଲିରୁ ବି ଛୋଟ ଦେଖାଯାଉଛି, ନା କଣ କହୁଛ?
ତା ପରଦିନ ସକାଳୁ ପୁଣି ବାଉଁଶ କାଟିବା ପାଇଁ ଜଙ୍ଗଲକୁ ଗଲା ଏବଂ ଗୋଟିଏ ବାଉଁଶ କାଟିବା ସମୟରେ ସେଥିରୁ ଗୋଟିଏ ସୁନାର ଆଙ୍ଗୁଠି ମିଳିଲା। ବାଉଁଶ କଟାଳି ଓ ତା ପତ୍ନୀ ଜାଣିପାରିଲେ କି ଏସବୁ ଛୋଟି ଚାନ୍ଦିନୀର ସୌଭାଗ୍ୟ ପାଇଁ ମିଳିଛି। ତେବେଠାରୁ ସବୁଦିନ ବାଉଁଶ କଟାଳି ସୁନାର ଆଙ୍ଗୁଠି ନେଇ ଘରକୁ ଫେରେ। ଶୀଘ୍ର ହିଁ ସେମାନେ ବହୁତ ଧନୀ ହୋଇଗଲେ ଓ ସେମାନେ ଗୋଟିଏ ବଡ଼ ଘର ତିଆରି କଲେ। ମାସ ବିତି ଚାଲିଲା ଓ ସେମାନଙ୍କର ଝିଅ ପୂର୍ବରୁ ଖୁବ୍ ଶୀଘ୍ର ବଢ଼ିବାକୁ ଲାଗିଲା। ଅଳ୍ପ ସମୟ ଭିତରେ ଚାନ୍ଦିନୀ ଗୋଟିଏ ସୁନ୍ଦର ଯୁବତୀ ହୋଇଗଲା ଏବଂ ଦୁନିଆର ସବୁଠୁ ସୁନ୍ଦର ମହିଳା ଥିଲା। ଗୋଟିଏ ଦିନ ଯେମିତି ଚାନ୍ଦିନୀ ଶୋଇପଡ଼ିଲା, ବାଉଁଶ କଟାଳି ତା ପତ୍ନୀକୁ ଚିନ୍ତିତରେ କହିବାକୁ ଲାଗିଲା,
ବହୁତ ଚିନ୍ତିତ। ଏବେ ଇଏ ବଡ଼ ହେଇଗଲାଣି ଆଉ ଲୋକେ ଏହାର ସୁନ୍ଦରତା ଦେଖି କାନାଫୁସି କରୁଛନ୍ତି।
ହଁ ମୋର ପ୍ରାଣନାଥ, ହେଲେ ସବୁବେଳେ ତ ଆମେ ତାକୁ ରଖିପାରିବା ନାହିଁ।
ଗୋଟିଏ ଦିନ ବାଉଁଶ କଟାଳି ତା ଝିଅକୁ ତାର ବିବାହ ବିଷୟରେ କହିଲା।
ନା ପିତାଜୀ, ମୁଁ ତୁମ ବିନା ରହିପାରିବି ନାହିଁ। ମୋତେ କାହିଁକି ଦୂର କରିବାକୁ ଚାହୁଁଛ?
ଓହୋ, ମୁଁ ତୋତେ ବିଦା କରୁନି। ମୁଁ ବି ତୋ ବିନା ରହିପାରିବି ନାହିଁ। ତୋର ବିନା ଅନୁମତିରେ ମୁଁ ତୋର ବିବାହ କରେଇବି ନାହିଁ। ହେଲେ ତୁ କିଛି ପିଲାଙ୍କୁ ଦେଖ ଆଉ ବିବାହ ପାଇଁ ଟିକେ ଚିନ୍ତା କର।
ଚାନ୍ଦିନୀ ତାକୁ ନା କହିପାରିଲା ନାହିଁ। ତା ପରଦିନ ସମ୍ରାଟ ଚାନ୍ଦିନୀ ସହିତ ବିବାହ କରିବାର ପ୍ରସ୍ତାବ ନେଇ ସେଠାକୁ ପହଞ୍ଚିଲେ।
ତୁମେ ତ ସମ୍ରାଟ, ଆମ ଘରକୁ ଆସିଲ, ସେଇଟା ଆମର ସୌଭାଗ୍ୟ।
ମୁଣ୍ଡ ତ ମୋର ନୁଆଁଇବା କଥା, କାରଣ ମୁଁ ତୁମ ଝିଅର ହାତ ମାଗିବା ପାଇଁ ଆସିଛି। ମୁଁ ତା ସହିତ ଟିକେ କଥାବାର୍ତ୍ତା କରିବାକୁ ଚାହୁଁଛି।
ହଁ, ନିଶ୍ଚୟ। ଚାନ୍ଦିନୀ, ଟିକେ ପାଖକୁ ଆସିଲୁ।
ଯେପରି ଚାନ୍ଦିନୀ ସେଠାକୁ ଆସିଲା, ସେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ତାର ସୁନ୍ଦରତାରେ ମୋହିତ ହୋଇଗଲା। କିନ୍ତୁ ଚାନ୍ଦିନୀ ତାକୁ କିଛି କହିବାକୁ ଚାହୁଁଥିଲା।
ମୁଁ ଜାଣିଛି, ମୁଁ ଯାହା ଚାହିଁବି ତୁମେ ଦେଇଦେବ। ହେଲେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ମୋ କଥାର ସମ୍ମାନ ରଖିବେ। ମୁଁ ବିବାହ କରିବାକୁ ଚାହୁଁନାହିଁ।
ତୁମ ଇଚ୍ଛା ତ ମୋ ପାଇଁ ଆଦେଶ, କିନ୍ତୁ ତା ବଦଳରେ ମୁଁ କ'ଣ କିଛି ମାଗିପାରିବି? କ'ଣ ତୁମେ ମୋତେ ତୁମ ବନ୍ଧୁ ହେଇ ରହିବାର ସମ୍ମାନ ଦେଇପାରିବ?
ସମ୍ରାଟ ଓ ଚାନ୍ଦିନୀ ଦୁହେଁ ସାଙ୍ଗ ହେଲେ ଏବଂ ସେମାନେ କଥାବାର୍ତ୍ତା ମଧ୍ୟ କରନ୍ତି। ଗୋଟିଏ ରାତ୍ରିରେ ଯେମିତି ବାଉଁଶ କଟାଳି ତାର କୋଠରୀକୁ ଆସିଲା, ସେ ଦେଖିଲା ଚାନ୍ଦିନୀ ଝରକା ପାଖରେ ବସିଥିଲା ଓ ସେ ଚନ୍ଦ୍ରମା ଆଡ଼କୁ ଦେଖୁଥିଲା ଏବଂ ତା ଆଖିରୁ ଲୁହ ଝରୁଥିଲା।
ଚାନ୍ଦିନୀ, ତୁ କାନ୍ଦୁଛୁ କାହିଁକି?
ସବୁ ରାତ୍ରିରେ ମୁଁ କେବଳ ଗୋଟିଏ ସ୍ୱପ୍ନ ଦେଖେ ପିତାଜୀ।
ସେଇଟା କଣ?
ମୁଁ ଦେଖେ ଯେ ମୋତେ ଚନ୍ଦ୍ରମା ପାଖକୁ ନେଇ ଯାଉଛନ୍ତି ତାଙ୍କ ସୈନ୍ୟମାନେ। ଆଉ କାଲି ରାତ୍ରିରେ ମୋତେ ଗୋଟିଏ ସ୍ୱର ଶୁଣାଗଲା କି ସେଇ ଦିନଟି ଆସିଗଲା, ଏଇ ମାସର 15 ତାରିଖରେ ମୋତେ ଆସି ନେଇଯିବେ। ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି।
ବାଉଁଶ କଟାଳି ଚନ୍ଦ୍ରମା ଆଡ଼କୁ ଦେଖିଲା। ସେ ପ୍ରଥମ ଥର ଦେଖିଲା, ତାକୁ ଲାଗିଲା ଯେମିତି ଚନ୍ଦ୍ରମା ଅସ୍ପଷ୍ଟ ହୋଇଯାଇଛି ଓ କେହି ତାର ଚମକ ନେଇଯାଇଛି।
ସେ ତା ପର ମୁହୂର୍ତ୍ତରେ ସମ୍ରାଟକୁ ବାର୍ତ୍ତା ପଠାଇଲା ଓ ସାହାଯ୍ୟ ପାଇଁ କହିଲା। ସମ୍ରାଟ ପ୍ରତିଜ୍ଞା କଲେ କି ତାଙ୍କ ଚାନ୍ଦିନୀକୁ କେହି ନେଇପାରିବେ ନାହିଁ। 15 ନମ୍ବର ଦିନ ଆସିଗଲା। ଚାନ୍ଦିନୀର ଘରକୁ 2000 ସିପାହୀମାନଙ୍କ ଦ୍ୱାରା ଘେରିଦେଲେ, ଯିଏକି ତାଙ୍କ ଧନୁଶର ଧରି ପ୍ରସ୍ତୁତ ଥିଲେ। ସମ୍ରାଟ ନିଜେ ତାଙ୍କ ଖଣ୍ଡା ବାହାର କରି ଘରର ସାମ୍ନାରେ ଛିଡ଼ା ହୋଇଗଲେ। ବାହାରେ ଚନ୍ଦ୍ରମାରେ ବଇଁଶୀର ସ୍ୱର ଶୁଣାଗଲା। ତେବେ ସିପାହୀମାନେ ଉପରକୁ ଦେଖିଲେ ଏବଂ ସୁନ୍ଦର ଗାଡ଼ିଟି ତଳକୁ ଆସୁଥିବାର ଦେଖିଲେ, ଯାହାକି ପରୀମାନଙ୍କ ଦ୍ୱାରା ଘେରି ରହିଥିଲା। ଅଚାନକ ଚାନ୍ଦିନୀକୁ କାରାଗାର ଭିତରୁ ପରୀମାନେ ଓ ଗାଡ଼ି ସାହାଯ୍ୟରେ ଉପରକୁ ନେଇଗଲେ। ବାଉଁଶ କଟାଳି ଓ ତା ପତ୍ନୀ ତା ପଛରେ ଧାଇଁଲେ, କିନ୍ତୁ ପବନରେ ତା ପାଖକୁ ପହଞ୍ଚି ପାରିଲେ ନାହିଁ। ଯେତେବେଳେ ପରୀମାନେ ଚାନ୍ଦିନୀକୁ ଛୁଇଁଲେ, ତା ପୋଷାକ ଲମ୍ବା ଧଳା ବସ୍ତ୍ରରେ ପରିଣତ ହୋଇଗଲା। ସେ ଆଖି ଖୋଲିଲା ଓ ଖୁସିରେ ହସିଦେଲା। ତାର ଡର ଏବେ ସମାପ୍ତ ହୋଇଯାଇଥିଲା। ସେ ତାର ମାତା ପିତା ପାଖକୁ ଗଲା ଓ ତାଙ୍କୁ ଆଲିଙ୍ଗନ କଲା।
ପିତାଜୀ, ତୁମେ ମୋର ବହୁତ ଭଲରେ ଦେଖଭାଲ କଲ, ହେଲେ ମତେ ଏବେ ଯିବାକୁ ପଡ଼ିବ ଚାନ୍ଦକୁ ରୋଶନୀ ଦେବା ପାଇଁ।
ତୁ କ'ଣ କହିବାକୁ ଚାହୁଁଛୁ?
ଚାନ୍ଦଟି ଧୁନ୍ଦଲା ଦେଖାଯାଉଛି କାରଣ ମୁଁ ପୃଥିବୀରେ ଅଛି। ମୁଁ ଚାନ୍ଦିନୀ ଏବଂ ମୋ ବିନା ଚାନ୍ଦ ଅଧୁରା। ମୁଁ ଗୋଟିଏ ଦିନ ପୃଥିବୀରେ ରାସ୍ତା ଭୁଲିଗଲି ଆଉ ଏଠାରେ ଗୋଟିଏ ବାଉଁଶ ଭିତରେ ରହିଗଲି, ଯେଉଁଠାରୁ ତୁମେ ମୋତେ ପାଇଲ।
ତାହେଲେ ତୁ କ'ଣ ଏବେ ଚାଲିଯିବାକୁ ଚାହୁଁଛୁ? ତୁ ଆମ୍ଭମାନଙ୍କୁ ଭୁଲିଯିବୁନି ତ?
ମା, ମୁଁ ପ୍ରତି ରାତ୍ରିରେ ତୁମକୁ ଭେଟିବାକୁ ଆସିବି, ଯେଉଁ ସମୟରେ ଆକାଶରେ ଚନ୍ଦ୍ରମା ନଥିବେ ସେହି ସମୟରେ।
ଚାନ୍ଦିନୀ ତାଙ୍କ ଗାଡ଼ିରେ ବସିଲା ଓ ପରୀମାନେ ତାକୁ ଚନ୍ଦ୍ରମା ପାଖକୁ ପହଞ୍ଚାଇ ଦେଲେ। ବାଉଁଶ କଟାଳି ତାର ଆଖିରୁ ଲୁହ ପୋଛିଲା ଓ ସେ ଚାନ୍ଦିନୀର ଫେରିବା ବାଟକୁ ଚାହିଁ ରହିଲା। ସେ ସବୁ ରାତ୍ରିରେ ପୂର୍ଣ୍ଣିମାର ପ୍ରକାଶ ରୂପରେ ଆସୁଥିଲା। ଚନ୍ଦ୍ରମା ତାର ପୂର୍ଣ୍ଣ ଆଲୋକ ସହିତ ଉଜ୍ଜ୍ୱଳ ଦେଖାଗଲା। ବାଉଁଶ କଟାଳି ତାର ବଡ଼ ଘରକୁ ବିକିଦେଲା ଓ ତାର ଛୋଟ କୁଡ଼ିଆ ଘରକୁ ଫେରି ଆସିଲା, ଯାହାର ଛାତରେ ଛିଦ୍ର ଥିଲା ଓ ଏହା ହିଁ ତାଙ୍କ ଘରକୁ ସବୁ ରାତ୍ରିରେ ଚାନ୍ଦିନୀର ପ୍ରବେଶ କରିବାର ଏକମାତ୍ର ଉପାୟ ଥିଲା। ବାଉଁଶ କଟାଳି ଓ ତା ପତ୍ନୀ ତାଙ୍କ ଶେଷ ଜୀବନ ଶାନ୍ତିରେ ଅତିବାହିତ କଲେ ଓ କେବଳ ଚାନ୍ଦିନୀକୁ ଦେଖୁଥିଲେ। ଗଳ୍ପଟି ଶେଷ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.